ମା ହବା କଷ୍ଟ ନା ହିରୋଇନ ହବା କଷ୍ଟ?
ମା ହେବା କଷ୍ଟଟା ତ ନିଶ୍ଚିତ ରୂପେ ଗୋଟେ ବହୁତ ହି ବଡ଼ କଷ୍ଟ। ଯେଉଁଦିନ ଛୁଆ ଜନ୍ମ କରିଥିଲି, ସେଇଦିନ ଗୋଟେ ଜିନିଷ ଫିଲ୍ କରିଲି କି ଏତେ କଷ୍ଟ ଭିତରେ ଯେତେବେଳେ ଛୁଆଟା ଡେଲିଭରି ହେଲା, ଛୁଆ କାନ୍ଦୁଥିଲା ଆଉ ମୁଁ ଯେତେବେଳେ ହସୁଥିଲି, କଷ୍ଟ ହେଇକି ବି ଯେଉଁ ହସୁଥିଲି, ସେତେବେଳେ ମୋର ସବୁଠୁ ବଡ଼ ଆଚିଭମେଣ୍ଟ ଲାଗିଲା ଜୀବନରେ କି ଯାହା ଜୀବନରେ କରିଛି କି ଆଗରେ ବି ମୁଁ କରିଥିବି, ମା ହବାର ଯେଉଁ ଖୁସିଟା ଯେଉଁଟା ମୁଁ ଏମ୍ବ୍ରେସ୍ କରିଲି, ମୁଁ କଷ୍ଟ ଭିତରେ ବି ମୋ ସ୍ମାଇଲ୍ ଥିଲା କାହିଁ ଛୁଆକୁ ମୁଁ ଦେଖୁଥିଲି।
ଖୁସି ଅଛି। ଝିଲିକ ମ୍ୟାଡ଼ାମ, ଆପଣ କାଲକାଟାରେ ନିଜର ଜୀବନ ବିତଉଥିଲେ, ଓଡ଼ିଶାରେ ଜୀବନ ବିତଉଛନ୍ତି, ଏବେ ଗୋଟେ ହାଇ ସୋସାଇଟିର ବୋହୂ ଆପଣ। ଆପଣ ଭାବନ୍ତି କି ଏଇ ସମୟରେ ଆଗରୁ ଯେମିତି ଆପଣ ଫିଲ୍ମ କରିପାରୁଥିଲେ, ଏବେ ବି ହିରୋଇନ ହେଇକିରି ପୁଣି ଫିଲ୍ମ କରିପାରିବେ, ପୁଣି ହିରୋଙ୍କ ସହିତ ନାଚିପାରିବେ? ସେ ସବୁ ପରମିଶନ ଶାଶୁ ଶ୍ୱଶୁର ଦେଇଛନ୍ତି ତ?
ଦେଖନ୍ତୁ, ମୋ ନିଜର ଏବେ ବ୍ୟକ୍ତିଗତ ଭାବରେ ମୁଁ ମୋର ଦୁଇଟା ଝିଅ ହେବା ପରେ ମୁଁ ବହୁତ ଅକୁପାଇଡ଼ ହେଇଯାଇଛି। ମୋତେ ସମୟ ମିଳୁନି ୱାର୍କଆଉଟ୍ କରିବାକୁ। ମୋତେ କିଛି ମୋତେ ମୁଁ ଏବେ ଭୁଲି ବି ଯାଇଛି ମୁଁ କେବେ କ'ଣ ମୁଁ ସଲୁନରେ ଯାଇଥିଲି, କେବେ ମୁଁ ହେୟାର ସ୍ପା କରିଥିଲି କି ଫେସିଆଲ୍ କରିଥିଲି, ମୋ ନିଜର ବି ମନେ ନାହିଁ।
ମା ହବା କଷ୍ଟ ନା ହିରୋଇନ ହବା କଷ୍ଟ?
ମା ହେବା କଷ୍ଟଟା ତ ନିଶ୍ଚିତ ରୂପେ ଗୋଟେ ବହୁତ ହି ବଡ଼ କଷ୍ଟ। ଯେଉଁଦିନ ଛୁଆ ଜନ୍ମ କରିଥିଲି, ସେଇଦିନ ଗୋଟେ ଜିନିଷ ଫିଲ୍ କରିଲି କି ଏତେ କଷ୍ଟ ଭିତରେ ଯେତେବେଳେ ଛୁଆଟା ଡେଲିଭରି ହେଲା, ଛୁଆ କାନ୍ଦୁଥିଲା ଆଉ ମୁଁ ଯେତେବେଳେ ହସୁଥିଲି, କଷ୍ଟ ହେଇକି ବି ଯେଉଁ ହସୁଥିଲି, ସେତେବେଳେ ମୋର ସବୁଠୁ ବଡ଼ ଆଚିଭମେଣ୍ଟ ଲାଗିଲା ଜୀବନରେ କି ଯାହା ଜୀବନରେ କରିଛି କି ଆଗରେ ବି ମୁଁ କରିଥିବି, ମା ହବାର ଯେଉଁ ଖୁସିଟା ଯେଉଁଟା ମୁଁ ଏମ୍ବ୍ରେସ୍ କରିଲି, ମୁଁ କଷ୍ଟ ଭିତରେ ବି ମୋ ସ୍ମାଇଲ୍ ଥିଲା କାହିଁ ଛୁଆକୁ ମୁଁ ଦେଖୁଥିଲି।
ଖୁସି ଅଛି। ମ୍ୟାଡ଼ାମ, ଏଇ କନକ ନ୍ୟୁଜ୍ରେ ଆମେ ଫ୍ୟାଟ୍ ସେମିଂକୁ ନେଇକରି କଥା ହେଇଛେ। ୟା ପୂର୍ବରୁ ଆମେ ଗୋଟେ କନକ୍ଲେଭରେ କଥା ହେଇଛେ, ଆପଣ ଆପଣଙ୍କର ମନର କଥା ବି କହିଥିଲେ। ବିଦ୍ୟା ବାଲନ ଏବେ ହିରୋଇନ ହଉଛନ୍ତି, କାଜଲ ବି ବହୁତ ମୋଟା ଅଛନ୍ତି, ସେ ବି ହିରୋଇନ ହଉଛନ୍ତି, ଭଲ ରୋଲ କରୁଛନ୍ତି। ଆପଣ ଭାବୁଛନ୍ତି କ'ଣ ପାଇଁ ଯେ ମୋତେ ୱାର୍କଆଉଟ୍ କରିବା ପାଇଁ ପଡ଼ିବ, ପତଳା ହେବା ପାଇଁ ପଡ଼ିବ, ତାପରେ ଯାଇକି ମୁଁ ରୋଲ କରିବି?
ମୁଁ ଏବେ ଗୋଟେ ଫିଲ୍ମ କରିଛି, ଡିଅର୍ ପୁରୁଷ। ସେ କଣ୍ଟେଣ୍ଟଟା ଗୋଟେ ବହୁତ ହି ଷ୍ଟ୍ରଙ୍ଗ କଣ୍ଟେଣ୍ଟ। শুধু ଅଲିଉଡ଼ ନୁହେଁ, ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ହେଇନି ଯେଉଁ ଫିଲ୍ମରେ ମୁଁ ଅଭିନୟ କରିଛି। ଓ ସେଇ ଫିଲ୍ମ ଆଗାମୀ ଦିନରେ ମୋର ଆସିବ। ଆଉ ଗୋଟେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଗୋଟେ ସେଡ୍, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ନେଇକି ମୁଁ କାମ କରିଛି।